ଗାଁ କାନ୍ଦୁଛି, ପରିବାର ସହିତ ସାଇ ପଡ଼ିଶା ବି କାନ୍ଦୁଛନ୍ତି। ଗାଁଠୁ ଦୂରକୁ ରାଜ୍ୟ ତଥା ଦେଶର ସୁରକ୍ଷା ପାଇଁ ଆଗେଇ ଯାଇଥିବା ପୁଅ ଆଜି ଦେଶର ସୁରକ୍ଷାରେ ନିଜ ଜୀବନ ବାଜି ଲଗାଇ ଦେଇଛି। ଏଭଳି ବୀରକୁ ହରାଇ ଆଜି ଶୋକାକୁଳ ହୋଇପଡ଼ିଛି ମୟୁରଭଞ୍ଜ ମାଟି। ସୂଚନା ଅନୁସାରେ ଗତ ବୁଧବାର ଦିନ କନ୍ଧମାଳ କଳାହାଣ୍ଡି ସୀମାନ୍ତ ସିର୍କି ଜଙ୍ଗଲରେ ନକ୍ସଲ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ 5 ଜଣ ନକ୍ସଲଙ୍କ ସମେତ 2 ଜଣ ଯବାନ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହି 2 ଜଣଙ୍କ ମଧ୍ୟରୁ ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ସାନ ଭଦୁଆଶୋଳା ଗାଁର ବୀରପୁଅ ସୁଧିର କୁମାର ଟୁଡୁ ଥିଲେ। ତେବେ ଯବାନଙ୍କ ମରଶରୀରକୁ କଳାହାଣ୍ଡି ପୋଲିସ ପଡ଼ିଆଠାରେ ସମ୍ମାନସୂଚକ ଗାର୍ଡ଼ ଅଫ୍ ଅନର ଦିଆଯାଇଥିବା ବେଳେ ଉକ୍ତ ସ୍ଥଳରେ ଶକ୍ତି ଓ ଏସ୍ଏସ୍ଏମ୍ଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆଜି ଆମର ଶୁଳିଆପଦା ଅଞ୍ଚଳର ସୁଧିର କୁମାର ଟୁଡୁ ଆମର ନକ୍ସଲ ମୁହାଁମୁହିଁରେ ଶ୍ରଦ୍ଧା ଶହୀଦ ହେଇଛନ୍ତି, ମାର୍ଟିରଡମ୍ ପାଇଛନ୍ତି। ତାଙ୍କୁ ଆମେ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ, ଦେଶ ତରଫରୁ ଷ୍ଟେଟ୍ ସମ୍ମାନ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମର ଡିଷ୍ଟ୍ରିକ୍ଟର ସବୁ କଲେକ୍ଟର ସାର୍, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସବୁ ପ୍ରେଜେଣ୍ଟ ଥିଲେ। ଆଉ ଆଜି ତାଙ୍କର ଆମ ଗର୍ବ ଅଛି କି ଆମ ଅଞ୍ଚଳର ପିଲା ରାଜ୍ୟ ଆଉ ଦେଶର ସୁରକ୍ଷା ପାଇଁ ଏତେ ୟଙ୍ଗ ଏଜ୍ରେ ଏତେ ବଳିଦାନ ଦେଇଛନ୍ତି। ଆଉ ଆମେ ତାଙ୍କୁ ଗୋଟେ ହିଁ ଜିନିଷ କହିବି, ତାଙ୍କ ବଳିଦାନ ବିଫଳ ଯିବ ନାହିଁ। ଆଉ ଆମେ ଅଲରେଡ଼ି ତାଙ୍କ ଫ୍ୟାମିଲିକୁ ପୁରା ଆମେ ଆଶ୍ୱାସନ ଦେଇଛୁ, ଷ୍ଟେଟ୍ ତରଫରୁ ତାଙ୍କର ଯେ ବି ସାହାଯ୍ୟ ରହୁଛି ମ୍ୟାକ୍ସିମମ୍ ଦିଆଯିବ, ଆଉ ଯେତେ ଶୀଘ୍ର ହେବ ସେ ଦିଆଯିବ। ବାକି ତାଙ୍କର ସବୁ ସୁଖ ଦୁଃଖର ଜିନିଷରେ ଆମେ ତାଙ୍କ ସାଙ୍ଗରେ।
ବର୍ତ୍ତମାନ ସରକାର ଆସି ଦିଆହେଇଛି 16 ଲକ୍ଷ।
ଇଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ପ୍ରଥମେ ସୁଧିର କୁମାର ଟୁଡୁ ଯିଏ ଶହୀଦ ହେଇଗଲେ, ତାଙ୍କର ଅମର ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହେଁ ଏବଂ ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମଧ୍ୟ ସମବେଦନା ଜଣାଇବା ପାଇଁ ଚାହେଁ। ଦେଶ ପାଇଁ, ଜାତି ପାଇଁ, ଦେଶର ଅଖଣ୍ଡତା ପାଇଁ ବୀରତ୍ୱ ପ୍ରଦର୍ଶନ କରି ଯେପରି ଶହୀଦ ହେଇଗଲେ, ଆଗାମୀ ପିଢ଼ିଙ୍କ ପାଇଁ ଇଏ ଉଦାହରଣ ହେଇକି ରହିବ। ଏ ବୀର ମାଟି, ତେଣୁ ସବୁଦିନ ଏ ମାଟି ତାଙ୍କୁ ମନେ ରଖିବ। ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଅନୁଗୋଳ ଜିଲ୍ଲାର ଯେ ଶହୀଦ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହେଁ। ଏବଂ ସବୁଦିନ ପାଇଁ ସେମାନେ ଉଦାହରଣ ହେଇକି ରହିବେ। ଯେଉଁ ବୀରତ୍ୱର ପରାକାଷ୍ଠ ଦେଖେଇଛନ୍ତି, ସେଥିପାଇଁ ଆମେମାନେ ସମସ୍ତେ ତାଙ୍କ ପାଖରେ ନତମସ୍ତକ ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସେ ତାଙ୍କର ଅମର ଆତ୍ମାକୁ ଅତି ସୁନ୍ଦର ଭାବରେ ତାଙ୍କ ପାଖରେ ରଖନ୍ତୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସବୁଦିନ ଖୁସିରେ ରଖନ୍ତୁ ଭଗବାନ, ଏ ପ୍ରାର୍ଥନା କରିବି।
ଆଜି ଯେଉଁ ଆମ ମୟୁରଭଞ୍ଜ ମାଟିର ବୀରପୁତ୍ର ସୁଧିର କୁମାର ଟୁଡୁ ଶୁଳିଆପଦା ବ୍ଲକର, ଆମେ ତାଙ୍କୁ ହରେଇଛୁ। ତେଣୁ ଆମେ ବହୁତ, ଆମ ଜିଲ୍ଲାବାସୀ ବହୁତ ଦୁଃଖିତ, ଗର୍ବ ମଧ୍ୟ କରୁଛୁ ଯେ କି ଆଜି ଆମ ମାଟି ପାଇଁ ସେ ଶହୀଦ ହେଇଛନ୍ତି। ତାଙ୍କର ଅମର ଆତ୍ମା ଶାନ୍ତି ମିଳୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ସିଏ ସବୁଦିନ ଆମ ପାଇଁ ଅମର ରହିବେ। ଆମର ଏ ମାଟି, ମୟୁରଭଞ୍ଜ ମାଟି ତାଙ୍କୁ ସବୁଦିନ ମନେ ରଖିବ।
ତେବେ ଶହୀଦ ସୁଧୀରଙ୍କ ମରଶରୀର ଜନ୍ମଭୂମିରେ ପହଞ୍ଚିବା ପରେ ଶୋକାକୁଳ ହୋଇପଡ଼ିଥିଲା ଗାଁ, ମାଟି, ପରିବାର ଓ ସାହି ପଡ଼ିଶା। ଶହୀଦ ସୁଧିର ଟୁଡୁ ଅମର ରହେ ସ୍ଲୋଗାନରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ତେବେ ଶହୀଦଙ୍କ ପରିବାର ବର୍ଗଙ୍କୁ 16 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ଗାଁରେ ଜନସମାଗମ ଦେଖିବା ପାଇଁ ମିଳିଥିଲା। ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଭଳି ଏକ ବୀର ଯବାନଙ୍କୁ ଆଫତାବ ନ୍ୟୁଜ୍ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।